ମୋଦି ସରକାରଙ୍କ ତୃତୀୟ କାର୍ଯ୍ୟକାଳର ପ୍ରଥମ ବଜେଟ୍ ଉପସ୍ଥାପିତ ହୋଇଛି। ଉପସ୍ଥାପନା କରିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଆଉ ଯଦି ଆମେ ବଜେଟକୁ ଦେଖିବା, ତେବେ ଦୁଇଟି ରାଜ୍ୟ ପାଇଁ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିଛନ୍ତି। ଗୋଟେ ହେଉଛି ଆନ୍ଧ୍ରପ୍ରଦେଶ, ଅନ୍ୟଟି ହେଉଛି ବିହାର। ଯେଉଁ ଦୁଇଟି ରାଜ୍ୟ ବିଜେପିକୁ କେନ୍ଦ୍ରରେ ସରକାର ଗଠନ କରିବା ପାଇଁ ଏକ ବଡ଼ ସହଯୋଗ କରିଛି। ତ ଏହାପରେ ବଜେଟରେ ସେଇ ଦୁଇଟି ରାଜ୍ୟ ପାଇଁ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା ହେଇଛି। କିନ୍ତୁ ଓଡ଼ିଶା କଥା ଯଦି ଆମେ ଆଲୋଚନା କରିବା, ଓଡ଼ିଶାରେ କେବଳ ପର୍ଯ୍ୟଟନକୁ ଛାଡ଼ିଦେଲେ ଅନ୍ୟ କୌଣସି ବିଭାଗ ପାଇଁ ସେମିତି କିଛି ବଜେଟ ଉପସ୍ଥାପନା ହୋଇନାହିଁ। ଆମ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ରବି ଦାସ ଅଛନ୍ତି, ଆମେ ସିଧାସଳଖ କଥା ହେବା। ସାର୍, ଆଜି ବଜେଟ ଆସିଛି, ମୋଦି ସରକାରଙ୍କ ତୃତୀୟ ପାଳିର ପ୍ରଥମ ବଜେଟ ଉପସ୍ଥାପନ କରିଛନ୍ତି ନିର୍ମଳା ସୀତାରମଣ। ଷ୍ଟେଟକୁ କେମିତି, ଓଡ଼ିଶା ପ୍ରତି କ'ଣ ରହିଛି ବଜେଟରେ ଅନୁଦାନ ଆପଣ ଭାବୁଛନ୍ତି?
ନାଇଁ, ଓଡ଼ିଶା ପ୍ରତି ଯେମିତି ଆପଣ ଯେମିତି କହିଲେ, ସେଇ ଯୋଉଟା ପୂର୍ବ ସରକାର କରୁଥିଲା, ସେଇ ମନ୍ଦିର, ହେରିଟେଜ ସାଇଟ୍ ବା ପର୍ଯ୍ୟଟନ ସ୍ଥଳୀ, ୱାଇଲ୍ଡ ଲାଇଫ୍ ସାଞ୍ଚୁଆରୀ ବା ବିଚ୍, ସମୁଦ୍ର ବେଳାଭୂମି, ଯାହା ଯେଉଁଠି ପର୍ଯ୍ୟଟନ ବିକାଶ ହେଇପାରିବ, ପୂର୍ବ ସରକାର ନବୀନ ପଟ୍ଟନାୟକ ସରକାର ମଧ୍ୟ ସେୟା ଗୁରୁତ୍ୱ ଦେଉଥିଲା। କିନ୍ତୁ ଏଠି ଓଡ଼ିଶାରେ ଯେମିତି ବିହାର ଆଉ ଆନ୍ଧ୍ରପ୍ରଦେଶ, ଏମାନଙ୍କ ଯୋଗୁଁ ବିଜେପିର ସରକାର ସେଇ ସମ୍ଭବ ହେଲା। ଏନଡିଏ ସରକାର, ଏଇଟା ମୋଦିଙ୍କ ସରକାର ତ ନୁହେଁ, ଏଇଟା ଏନଡିଏ ସରକାର। ଏବଂ ସେମାନଙ୍କ ସହଯୋଗଟା ବହୁତ ଗୁରୁତ୍ୱପୂର୍ଣ୍ଣ ତାଙ୍କ ପାଇଁ ହେଲା। ଏବଂ ସେମାନେ ଯେଉଁଦିନ ଅସନ୍ତୁଷ୍ଟ ହେବେ, ସରକାର ଭାଙ୍ଗିଯିବ। ସରକାର ସ୍ଥିରତା ପାଇଁ ତାଙ୍କୁ ସନ୍ତୁଷ୍ଟ କରିବା ନିହାତି ଆବଶ୍ୟକ ଥିଲା। ସେମାନେ ବହୁତ ଦାବି କରିଥିଲେ ମଧ୍ୟ ତାଙ୍କୁ ସନ୍ତୁଷ୍ଟ ହେଲା ପରିଆ ପ୍ୟାକେଜ ଏ ବଜେଟରେ ଦିଆଯାଇଛି। ସରକାର ବଞ୍ଚାଇବା ପାଇଁ ଏଭଳି କଥା କେନ୍ଦ୍ର ସରକାର କରିବେ, ଏଇଟା ଅନୁମାନ କରାହେଉଥିଲା। କିନ୍ତୁ ଓଡ଼ିଶା, ଯାହାକୁ ନେଇକି ନିଜେ ପ୍ରଧାନମନ୍ତ୍ରୀ ଏବଂ ବିଜେପି ନେତାମାନେ ସବୁ କଥାରେ, ସବୁ ମିଟିଂରେ ଓଡ଼ିଶା ଜୟ ଜଗନ୍ନାଥ କଥା କହୁଛନ୍ତି, ସେ ରାଜ୍ୟକୁ ଦିଆଗଲା କ'ଣ? ଏ ରାଜ୍ୟରୁ କେନ୍ଦ୍ର ଯେତିକି ପାଉଛି ବିଭିନ୍ନ କ୍ଷେତ୍ରରେ, ସେ ରେଳବାଇଠୁ ନେଇକି ଖଣିଜ ପଦାର୍ଥଠୁ ନେଇକି କୋଇଲାଠୁ ନେଇକି, କେନ୍ଦ୍ର ଓଡ଼ିଶାରୁ ଯେତିକି ପାଉଛି, ସେ ତୁଳନା ଓଡ଼ିଶାକୁ ଦଉଛି କ'ଣ? କିଛି ନାହିଁ। ଯୋଉ ପର୍ଯ୍ୟଟନ କ୍ଷେତ୍ରରେ କହିଲେ କେତେ, କିନ୍ତୁ ଆକୁ ପ୍ରଶଂସା କରିବେ, ଯଦି ଓଡ଼ିଶାରୁ ବିଜେପିର 20 ଜଣ ଲୋକସଭା ସଦସ୍ୟ ନିର୍ବାଚିତ ନ ହୋଇଥାନ୍ତେ, ତାହେଲେ କେନ୍ଦ୍ରରେ ସରକାର ହେଇଥାନ୍ତା କି? ହେଇନଥାନ୍ତା। ତେଣୁ କେନ୍ଦ୍ରରେ ନରେନ୍ଦ୍ର ମୋଦିଙ୍କ ସରକାର ଗଠନ କରିବାରେ ଓଡ଼ିଶା ରାଜ୍ୟର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି। କିନ୍ତୁ ଯେହେତୁ ବିଜେପିକି ଦିଆଯାଇଛି ସ୍ୱତନ୍ତ୍ର ପ୍ୟାକେଜ, ତା ପାଇଁ ହେବନି। ଏଇଠି ବିଜେପିର ସରକାର ବି ହେଇଛି ରାଜ୍ୟରେ, କିନ୍ତୁ ତାଙ୍କ ସରକାର ପାଇଁ ଇମିଡ଼ିଏଟଲି ଯେଉଁ ବିପଦ ସୃଷ୍ଟି କରିବା ଦଳ ହେଉଛନ୍ତି ତେଲୁଗୁ ଦେଶମ ଏବଂ ଜେଡିୟୁ। ତେଣୁ ସେ ଦୁଇ ରାଜ୍ୟକୁ ଏ ପ୍ୟାକେଜରେ ସନ୍ତୁଷ୍ଟ କରାହେଇଛି। ଓଡ଼ିଶା ଯାହା ପାଇଛି, ଓଡ଼ିଶା ଯେତିକି ଦେଉଛି, ତା ତୁଳନାରେ କିଛି ନୁହେଁ।
ସାର୍, ରାହୁଲ ଗାନ୍ଧୀ ବିରୋଧୀ ଦଳ ନେତା କହିଛନ୍ତି ଏ ଗୋଟେ କୁର୍ସୀ ବଞ୍ଚାଅ ବଜେଟ ହେଇଛି।
ସରକାର ବଞ୍ଚାଇବା ପାଇଁ ସେ ଯାହା କହିଲେ ଠିକ, ସେତିକି ଯଥାର୍ଥତା ଅଛି ତାଙ୍କ କଥାରେ। ନ୍ୟାଚୁରାଲି ସେମାନେ ବିରୋଧୀ ପକ୍ଷ ତ ସେୟା କହିବେ ଯେ ସରକାର ବଞ୍ଚାଇବା ପାଇଁ ବଜେଟ୍ ହେଇଛି, ଠିକ। କିନ୍ତୁ ସରକାର ଏଇ ବଜେଟରେ ନିଯୁକ୍ତି ବଜାର ପାଇଁକା, ନିଯୁକ୍ତି ସୃଷ୍ଟି ପାଇଁ, ପର୍ଯ୍ୟଟନ କ୍ଷେତ୍ର ପାଇଁ ସାରା ଭାରତବର୍ଷରେ ଏବଂ ଅଭିବୃଦ୍ଧି ହାରକୁ ବଜାୟ ରଖିବା ପାଇଁ ଇନଫ୍ରାଷ୍ଟ୍ରକ୍ଚର କ୍ଷେତ୍ରରେ କୁହନ୍ତୁ, ଅନ୍ୟାନ୍ୟ କ୍ଷେତ୍ରରେ ଦକ୍ଷତା ବିକାଶ ପାଇଁ କେତେ ଗୁଡ଼ିଏ କାର୍ଯ୍ୟ କରାହେଇଛି। ଯଦିଓ ସେମାନେ କହୁଛନ୍ତି ତା ଦେହରେ ଅନେକ କଥା, ଯେମିତି ଆପ୍ରେଣ୍ଟିସିପ୍ କଥା ବା ଅନ୍ୟାନ୍ୟ କଥା, ଯେଉଁଟା କଂଗ୍ରେସ ବଜେଟରେ, ଯେ କଂଗ୍ରେସର ନିର୍ବାଚନ ଇସ୍ତାହାର ଯାହା ଥିଲା, ସେଥିରୁ କିଛି କଥା ଏମାନେ ଏ ବଜେଟରେ ମଧ୍ୟ ସ୍ଥାନିତ କରିଛନ୍ତି। ଭଲ କଥା, କଂଗ୍ରେସ ଖୁସି ହେବା କଥା। ସେମାନଙ୍କ ଯେଉଁ ଚାହୁଁଥିଲେ ତା ଦେହରୁ କିଛି ଅଂଶ ଏଥିରେ ଯଦି କାର୍ଯ୍ୟକାରୀ ହେଇଛି, ସେଥିରେ ଭାବିବା କଥା ନାହିଁ। କିନ୍ତୁ ଅସଲ କଥା ହେଉଛି, ଲୋକମାନଙ୍କ ପାଇଁ ଯେଉଁ ମୁଖ୍ୟ ସମସ୍ୟା ଥିଲା, ଅଛି ମଧ୍ୟ, ସେ ହେଉଛି ଦରଦାମ, ବେକାରୀ। ଏ ହେଉଛି ମୁଖ୍ୟ କଥା। ବେକାରୀ କ୍ଷେତ୍ରରେ କିଛି ନିଆଯାଇଛି, ତାର କ'ଣ ପ୍ରତିଫଳନ ହେଉଛି? ବେକାର ଦୂର କରିବାରେ ସ୍କିଲ୍ ଡେଭଲପମେଣ୍ଟ, ଆଗରୁ ମଧ୍ୟ ସ୍କିଲ୍ ଡେଭଲପମେଣ୍ଟ କଥା ଥିଲା, କ'ଣ ହେଇଛି? ଶିକ୍ଷା ବ୍ୟବସ୍ଥାର ଯେଉଁ ପରିବର୍ତ୍ତନ ଦରକାର, ସରକାରୀ ଶିକ୍ଷା ଅନୁଷ୍ଠାନ ଗୁଡ଼ିକରେ ଯେଉଁ ଦରକାର, ଲୋକ କିଏ ସରକାରୀ ଶିକ୍ଷା ଅନୁଷ୍ଠାନ ଆଉ ନିର୍ଭର କରୁନାହାନ୍ତି, କାହିଁ କରୁନାହାନ୍ତି? ସେଥିରେ କେନ୍ଦ୍ର ସରକାରଙ୍କର ଯେଉଁ ଇନିସିଏଟିଭ ରହିବା କଥା ନାହିଁ, କାରଣ ଏଇଟା ଉଭୟ କେନ୍ଦ୍ର ରାଜ୍ୟ ଉଭୟ ଦେଖିବା କଥା। ଦ୍ୱିତୀୟ କଥା ହେଉଛି ଦରଦାମ, ଯେଉଁଟା ନେଇକି ଲୋକମାନେ ବିଶେଷ ଭାବରେ ଦେଉଛନ୍ତି। ବଜେଟ୍ ଏପରି କିଛି ନାହିଁ। ଯଦିଓ କହୁଛନ୍ତି କୃଷିକୁ ଗୁରୁତ୍ୱ ଦିଆଯାଇଛି ବଜେଟରେ ବୋଲି, କିନ୍ତୁ କୃଷକମାନଙ୍କର ଆୟ ଦ୍ୱିଗୁଣିତ ହେବା ପାଇଁ ଯେଉଁ କଥା ସେ କହିଥିଲେ, ସେ ଦିଗରେ କ'ଣ ହେଇଛି? ସେ ଦିଗରେ ବହୁତ ହେଇନି। ଏବଂ ଚାଷୀମାନେ ଯେଉଁଟା କୃଷକମାନେ ଡିମାଣ୍ଡ କରୁଛନ୍ତି, ଏମ୍ଏସ୍ପିଟାକୁ ଆଇନଗତ ମାନ୍ୟତା ଦିଆଯାଉ, ଚାଷୀ ଯାହା ଉତ୍ପନ୍ନ କରୁଛି ସେ ସମସ୍ତ ଏମ୍ଏସ୍ପିରେ ଖରିଦି ହେବ, ଏ ଗ୍ୟାରେଣ୍ଟି ଆସୁ, ଆଇନ ହଉ, ତା ତ ହେଲାନି। ତେଣୁ ମୁଁ ଭାବୁନି ଯେ, କିନ୍ତୁ ନିଯୁକ୍ତି କ୍ଷେତ୍ରରେ ଏ ବଜେଟରେ କେତେ ଗୁଡ଼ିଏ ବ୍ୟବସ୍ଥା କରାହେଇଛି, ଅଭିବୃଦ୍ଧି ବଜାୟ ରଖିବା ପାଇଁ କେତେକ ବ୍ୟବସ୍ଥା କରାହେଇଛି ଏବଂ ନିଯୁକ୍ତି କ୍ଷେତ୍ରରେ ଅନେକ କଥା କରାହେଇଛି, ଯେଉଁଟାକି ମଧ୍ୟ କଂଗ୍ରେସ ଦଳ ମଧ୍ୟ ବି ଗତ ନିର୍ବାଚନ ସଂକଳ୍ପରେ ବା ଯେଉଁ ଇସ୍ତାହାରରେ ଚାହୁଁଥିଲା, ଯଦି ସେମାନେ କ୍ଷମତାକୁ ଆସୁଛନ୍ତି, ସବୁ ଗ୍ରାଜୁଏଟ୍ ଆଉ ଡିପ୍ଲୋମାମାନଙ୍କୁ ସବୁ କମ୍ପାନୀମାନଙ୍କରେ ବର୍ଷ ପାଇଁକା ଆପ୍ରେଣ୍ଟିସର ସୁଯୋଗ ଆଉ ଦକ୍ଷତା କଥା ସେମାନେ ମଧ୍ୟ କହୁଥିଲେ। ମୁଁ ଭାବୁଛି ସେଇଟା ବହୁତ ଜୋରରେ ଏଇ ବଜେଟରେ ମଧ୍ୟ କିଛି ପରିମାଣରେ ପ୍ରତିଫଳିତ ହେଇଛି। ମୁଁ ଭାବୁଛି କଂଗ୍ରେସ କଥା ଆସିଥିବା ହେତୁ କଂଗ୍ରେସ ଲୋକ ବି ଖୁସି ହେବା କଥା ଯେ ସେମାନେ ଯେଉଁ ଚିନ୍ତା କରୁଥିଲେ, ସେଥିରୁ କିଛି ଅଂଶ ତ ବଜେଟରେ ପ୍ରତିଫଳିତ ହେଇଛି।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।